ଖେଳ। ମହାପ୍ରଭୁଙ୍କ ସେବା ପୂଜା ନାଁରେ ଅନଲାଇନ ଠକେଇ। ଭକ୍ତଙ୍କ ଭାବନାକୁ ନେଇ ମହାପ୍ରଭୁଙ୍କ ନାଁରେ ଠକେଇ ଆରମ୍ଭ କରିଛନ୍ତି କିଛି ସକ୍ରିୟ ସଂସ୍ଥା। ଦେଖନ୍ତୁ ଏହି ଅନଲାଇନ ୱେବସାଇଟକୁ। ମୁମ୍ବାଇର ଶାଳଗ୍ରାମ ଶିଳା ନାମକ ଏହି ଠକ ସଂସ୍ଥା କିଭଳି ଅନଲାଇନ ଠକେଇ ଆରମ୍ଭ କରିଛି। ଶ୍ରୀମନ୍ଦିରରେ ସିଦ୍ଧି ପୂଜା, ଶାଳଗ୍ରାମ ପୂଜା, ଶ୍ରୀନାଥଜୀଙ୍କ ଶୃଙ୍ଗାର ଭଳି ପୂଜା କରିବା ନାଁରେ ଭକ୍ତଙ୍କୁ ଚୁନା ଲଗାଉଛି ଏହି ଅନଲାଇନ ସଂସ୍ଥା। ଆଉ ଡଲାରରେ ନିଆଯାଉଛି ଦକ୍ଷିଣା। ଶ୍ରୀମନ୍ଦିରରେ ଶ୍ରୀନାଥଜୀ ଶୃଙ୍ଗାର ପୂଜା ପାଇଁ 4500 ଟଙ୍କା, ତିନି ବିଗ୍ରହଙ୍କ ପୂଜା କଲେ 11,500 ଟଙ୍କା ଓ ଗୋଟିଏ ଦିନରେ ତିନି ଜଣ ପୂଜକଙ୍କ ଦ୍ୱାରା ପୂଜା କଲେ 12,100 ଟଙ୍କା ଲାଗିବ ବୋଲି କୁହାଯାଇଛି। ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ ଏନେଇ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ସିଂହଦ୍ୱାର ଥାନାରେ ସେ ଏନେଇ ଏତଲା ବି ଦେଇଛନ୍ତି।
ଏଇଟା ତ ମନ୍ଦିରର ୱେବସାଇଟ୍ ନୁହଁ, ମନ୍ଦିରର ଅଫିସିଆଲ ୱେବସାଇଟ୍ ଗୋଟେ ସ୍ୱତନ୍ତ୍ର ଅଛି। ତେଣୁ ସେଥିରେ ନ ଯାଇକି ଏମିତି ଅନ୍ଧ ଭଳିଆ ମାନେ ଆଖି ଖୋଲିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ, କାରଣ ଏଇଟା ଏର ଚେର ପୁରା ବିଦେଶ ପର୍ଯ୍ୟନ୍ତ, ମାନେ ସେମାନେ ସ୍ପଷ୍ଟ କହୁଛନ୍ତି ସେ ରେକର୍ଡ଼ିଂରେ, ମାନେ ବିଦେଶ ପର୍ଯ୍ୟନ୍ତ। ତେଣୁକରି ମୁଁ ଅନୁରୋଧ କରୁଛି ମୁଖ୍ୟ ଆମର ମନ୍ଦିରର ଚିଫ୍କୁ ଅନୁରୋଧ କରୁଛି, ସିଏ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଶ୍ରୀମନ୍ଦିର ନାଁରେ ଠକେଇର ନୂଆ ମାଧ୍ୟମ। ୱେବସାଇଟ୍ ଓ ଆପ୍ ମାଧ୍ୟମରେ ଚାଲିଛି ଲୁଟ୍। ଶାଳଗ୍ରାମ ଶିଳା ଅନଲାଇନର କେବଳ ପୂଜାର ପ୍ରତିଶ୍ରୁତି ଦେଉନାହିଁ, ବରଂ ପୂଜା ବିଧିର ଅନଲାଇନ ଭିଡିଓ ଦେଖାଇବା ପାଇଁ ପ୍ରତିଶ୍ରୁତି ଦେଉଛି। ରଥଯାତ୍ରା ସମୟରେ ଉତ୍ସବ ଆପ୍ ନାମକ ଏକ ଠକ ସଂସ୍ଥା ସାମ୍ନାକୁ ଆସିଥିଲା। ଏବେ ପୁଣି ଏକ ୱେବସାଇଟ୍ ସାମ୍ନାକୁ ଆସିବା ପରେ ଆକ୍ସନକୁ ଆସିଛି ଶ୍ରୀମନ୍ଦିର ପ୍ରଶାସନ। ଆପ୍ ଓ ୱେବସାଇଟ୍ ନେଇ ତଥ୍ୟ ସଂଗ୍ରହ ପାଇଁ ଶ୍ରୀମନ୍ଦିର IT ସେଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୀତି ପ୍ରଶାସକ।
ଯଦି ସେମିତି କିଛି ହେଇଥାଏ, ତାହେଲେ ଆମର IT ସେଲ୍କୁ ଆମେ ଇଏ କରିବୁ, ଇନଷ୍ଟ୍ରକ୍ସନ୍ ଦେବୁ, ତାକୁ ଦେଖିବେ ତ ଭେରିଫାଇ କରିବେ କ'ଣ ହେଇଛି, ସେ ଅନୁସାରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନାଇଁ ହେଲା ଯେ ଯେଉଁଟା ଜିନିଷ ଏମାନେ କରୁଛନ୍ତି, ଏଇଟା ନିହାତି ଭାବରେ ଘୃଣ୍ୟ କଥା। ମିଛରେ ଲୋକମାନଙ୍କଠୁ ଠକୁଛନ୍ତି। ଏମିତି କୌଣସି ଜିନିଷ ପ୍ରାବଧାନ ଆମର ଶ୍ରୀମନ୍ଦିର ପ୍ରଶାସନର ନାହିଁ। ସୋ ଆମେ ଆଗରୁ ମଧ୍ୟ ଦୁଇଟି ଏଫଆଇଆର୍ ଏ ଉପରେ ଲଞ୍ଚ କରିଥିଲୁ ଏସବୁ ଉପରେ, ଏ ଯେଉଁ ଫଲ୍ସ ଯେଉଁମାନେ ମାନେ କରୁଛନ୍ତି, ଯେଉଁଟା ବାହାରେ ବାହାର କରିକି ଠାକୁରଙ୍କର ବିଭିନ୍ନ ପୂଜା ନୀତି ଏଟସେଟ୍ରା ଉପରେ। ସୋ ତାକୁ ଏବେ ଯେଉଁଟା ଆମର ଆପଣଙ୍କ ନଜରକୁ ଆଣିଲେ, ଆମେ ମଧ୍ୟ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ, ଏଫଆଇଆର୍ ଲଞ୍ଚ କରିବୁ।
ମହାପ୍ରଭୁଙ୍କ ନାଁରେ ଏଭଳି ଠକେଇ କରୁଥିବା ସଂସ୍ଥାର ତାଲିକା ଲମ୍ବିବାରେ ଲାଗିଛି। ଦୁଇ ଦୁଇଟି ଠକ ସଂସ୍ଥା ସାମ୍ନାକୁ ଆସିବା ପରେ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।